ଶୁଣୁଛି ଲାଷ୍ଟ ନାଇଟ୍ ବୋଲି, କିନ୍ତୁ ମୋର ବିଶ୍ୱାସ ନାହିଁ। ଏଇମାନେ କହିବାର କଥା, ଆମ ପିଲାମାନେ ଯାହା କହୁଛନ୍ତି ଆଜି ଲାଷ୍ଟ ନାଇଟ୍ ବୋଲି। ତ ଯଦି ବିଶ୍ୱାସ ହୁଏ, ଯଦି କନଫର୍ମ ଆଜି ଲାଷ୍ଟ ହୁଏ, ତାହେଲେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି। ଯଦି ହେଇଗଲା, ଜୟ ଜଗନ୍ନାଥ ସ୍ୱାମୀ। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆମର ଯାତ୍ରା ଆଜି ଛୁଟି ହେଇଗଲା ଆଉ ଆମେ ସବୁ ଯାଉଛୁ ଆମ ଆଖଡ଼ା ଘରକୁ। ସେଠି ଜିନିଷପତ୍ର ରଖିକି ପୁଣି ଘରକୁ ଯିବୁ। ସମସ୍ତେ ଖୁସି ହଉଛନ୍ତି। ପୁଷ୍ପା ଆଣ୍ଟି ଆମର ପୁରା ବେଶୀ ଖୁସି।
ପୁରା ଖୁସି। ହାୟ ହାୟ।
ନା, ବ୍ଲଗଟା ହଉଛି।
ହଁ, ଆମେ ଛୁଟିରେ ଯାଉଛୁ ଘରକୁ ରଜ ବନେଇବାକୁ।
ହଠାତ୍ ଛୁଟି ଡାଲେଙ୍ଗି। ହଁ, ସତରେ ଛୁଟି ବା। ହରିବୋଲ। ଆଜି ଆମର ଯାତ୍ରା, ଆମେ ଯାଉଥିଲୁ, ଅଧା ରାସ୍ତାରେ ଆମର ଛୁଟି ହେଲା, ଆମେ ସବୁ ଘରକୁ ଯାଉଛୁ। ପୁଷ୍ପା ଆଣ୍ଟି। ଏ ସୁଧାଂଶୁ।
ଜୟ ଜଗନ୍ନାଥ।
ଏ ମନୋଜର ମନ ଭାରି ଦୁଃଖ ନା କି? ପଇସା କଣ ଦେବେନି?
ପଇସା ନେଇକି ଯିବି।
ପଇସା ବା ଦେବେ ସେଠି। ତ ଦେଖନ୍ତୁ, ଆମ ବସରେ ସମସ୍ତେ।
ଖୁସି ରଜ ଘର ଦେଖିବ ନା?
ମତେ ନେଇ ଘରକୁ ଯିବୁ ରେ ଛୁଆ।
ଏ ଭାଇ, ହଁ।
ଗରିବ ନା ଭଲ କିଆ ତୋ ଆଜ୍ଞା ଭଲ କିଆ?
ଇଏ ଆଇଛି ଆଫ୍ରିକାନରୁ, ୱେଷ୍ଟ ଇଣ୍ଡିଜ ଆଫ୍ରିକାରୁ। ଆଉ ଇଏ ହଉଛି ୟା ଭାଇ, ଇଏ ଗଣ୍ଡ। ଏ ଭାଇ ଭଉଣୀ ବଇଛନ୍ତି, ଦେଖୁନ, ମ୍ୟାଚିଂ କରିକି ଡ୍ରେସ୍ ବି ପିନ୍ଧୁଛନ୍ତି। ଦାଦା ଘରକୁ ଯିବ। ଏ ଦାଦା, ଦାଦା ଘରକୁ ଯିବ କି ଘରକୁ ଯିବ?
ଆରେ ଶୁଣୁ।
ଆଜି ଖୁଡିଙ୍କ ପାଖରେ ଯାତ୍ରା କରିବ।
ଆଜି ପିଠା ଖିଆ।
ହଁ।
କାଲି କି କାକରା ଖିଆ। ତାପରେ ପହର ଦିନ ମଟନ ଖିଆ।
ଆଜି ହଁ, ଆଉ ଦେଖନ୍ତୁ, ସମସ୍ତଙ୍କ ମୁହଁରେ ଟିକେ ଟିକେ ଖୁସି ଅଛି। ଆଉ ସିଏ ଗୋଟେ ପଛରେ ବଇଛି, ବାଳୁଙ୍ଗା ହନୁମା। ସକାଳେ କଣ କହିଲ? ଏ? କଣ ଇଲୋ ଇଲୋ, ମୁଁ ବାଉନ ଶୋଇ ପଡ଼ିଥିଲୁ। ଏ ବାବନ, ଉଠି ପଡରେ, ଛୁଟି ହବ ରେ ବାବନ। ବାବନ, ଆରେ ଛୁଟି ହବ, ଉଠୁନୁ। ଏଇ, କେମିତି ଶୋଇଛି ଦେଖୁନୁ, କେମିତି ଶୋଇଛି ଭଗବାନ। ଆରେ ଖୁସିଟା ଏଇଥିପାଇଁ ଯେ ତୁଳସୀ ଗଣନାଟ୍ୟରେ ଆମେ ପ୍ରଥମ ଥର ପାଇଁ ଏତେ ଲଙ୍ଗ ଟାଇମ ଛୁଟି ପାଉଛୁ, ସେଇଟା ହଉଛି ଖୁସି। ରେଖା ବା, I am feeling very much hungry, ମାନେ ମତେ ଭୋକ ହେଲାନି, ପଖାଳ ଦରକାର, ପଖାଳ। ସୁଣ୍ଡ୍ରିସ୍, କିଛି ଗୋଟେ କୁହ। ସୁଣ୍ଡ୍ରିସ୍, କୁହ। ଘରକୁ ଯାଉଛୁ। କହ ପଦେ କହ। ଇଏ କଣ କହିବ ପଦେ, ଆପଣ ମାନେ ଶୁଣନ୍ତୁ।
ଆମର ଆଖଡ଼ା ଛୁଟି ମିଳୁନଥିଲା, ଏସବୁ ମିଳିଛି ନା ନାଇଁ 4 ଦିନ। ତାପରେ ଆମର ଡିସେମ୍ବର ଛୁଟି ନଥିଲା। ଏମିତି ବେଳେ ବେଳେ ବର୍ଷା ହେଲା ଯେ ଆମର 5 ଦିନ ପରେ ଯାତ୍ରା ପରେ ଡିସେମ୍ବର ଛୁଟି ବି ହେଇଗଲା। ଏଇ ପୁଣି ମିଳିଲା ରଜ ଛୁଟି ହେଲା ନା ନାଇଁ ଏ ବର୍ଷ?
ସବୁ ବାସ୍।
ସେଇ
ସବୁ ହଉଛି ସେଇ ହି ହି। ଆଉ ଯୋଉମାନେ କହୁଥିଲେ ଇତିକୁ ଲାଇକ୍ କରନ୍ତି, ସେମାନେ ମୋ ଭିଡିଓକୁ ଲାଇକ୍ କରିବେ, ଇତିର ଭିଡିଓ ସବୁ ଆଇବ।
ହଁ, ଜଳଖିଆ ଖିଆ।
ସେଠି ଉଗାଣ୍ଡା ଆମର ଅନେଇଛି, ଉଗାଣ୍ଡା ତା ଭାଇ ପାଳଣ୍ଡା।
ଉଗାଣ୍ଡା ତା ଭାଇ।
ଆବେ ତମେ ଭାଇ ଭଉଣୀ ଟିକେ ମୁହଁ ଦେଖେଇଲ, ଭାଇ ଭଉଣୀ ଟିକେ ମୁହଁ ଦେଖେଇଲ। ସେମାନେ ହଉଛନ୍ତି ଆଫ୍ରିକାନରୁ ପଳେଇ ଆଇଛନ୍ତି ହେଲା।
ଆରେ ଉଗାଣ୍ଡା ମୁଗାଣ୍ଡା।
ଦେଖିଆ, ମୁଁ ଫଟୋ ଉଠେଇକି।
ବାବା ନା ଉଠି ବୋଲିଲେ, ଉଠି ବୋଲିଲେ। ଏ ବାବା ତ ବୋଝେ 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 କୁତୁ ବାବା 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 ବାବା। ଆଣ୍ଟି ଆମର ଓହ୍ଲେଇବେ ଏବେ, ତାଙ୍କ ଷ୍ଟପେଜ ପହଞ୍ଚିଗଲା। ପୁଷ୍ପା ଆଣ୍ଟି, ଗୋଟେ କିଛି କହିଦେଇକି ଯାଅ ଲାଷ୍ଟ ଟାଇମ୍ର।
ଛୁଟିରେ ରଜ ମନେଇବାକୁ ଯାଉଛୁ।
ହଉ।
ହେଲା।
ନୂଆ ଡ୍ରେସ୍ ଆଣି।
ଏଠି କଣ ଆଗକୁ ଚାଲୁ।
ପୁଷ୍ପା ଆଣ୍ଟି ଏଇଠି ଓହ୍ଲେଇଲେ।
ବାଟ ନାହିଁ କାନୁ।
ରେଖା ପାଖକୁ I miss you.
I love you. Yes.
Pushpa aunty, ସମସ୍ତଙ୍କୁ କହିଦିଅ।
I love you.
I love you too. ଉଠା।
ଭାରି ବ୍ୟସ୍ତ ଅଛନ୍ତି ବର୍ତ୍ତମାନ ଆମ ପୁଷ୍ପା ବାପା, କାରଣ ଘରକୁ ଯାଉଛନ୍ତି। 10 ଦିନ ଛୁଟି ଖୁସିରେ ମନାଇବ। ଜୟ ଜଗନ୍ନାଥ।
ଆସିବ ମତେ କହିବ। କିଛି ନା, କିଛି ନା, ମୁଁ ଅଛି, ନୋ ଟେନସନ।
ମନ ସେଇଠି ଗୋଟେ ବସି ଏଇଠି ଭିଡ଼ିଓରେ ଆସିପାରୁନି ପୁଷ୍ପା ଆଣ୍ଟି। ଆମ ଯାତ୍ରା ଛୁଟି ହେଇଯିବ ବୋଲି ଇଏ କାନ୍ଦୁଛି। ଆଉ ସେଠି ତୋଫାନ ବାହାରି ପଳେଇଲାଣି। ଆଉ ତୋଫାନ ଆମ ଘରକୁ ଯିବ ବୋଲି ଭାରି ଖୁସି। ଏକଦମ ଯାତ୍ରା କରିବ ସେ ଘରେ ଯାଇକି। ତା ପୁଅକୁ ଧରିଦେ, ଆଉ ଆସିବନି। ଭାଉଜର ତାକୁ ଉଠଉନୁ। 7 କାଇଁ, 10 ହେଇଗଲା ବା, 10 ହେଇଗଲା।